ଆଜି ବୈପାରୀଗୁଡ଼ା ବ୍ଲକ କମିଟି ଏବଂ ଶୃଙ୍ଖଳା କମିଟିଙ୍କର ନିଷ୍ପତ୍ତି ପ୍ରକାରେ ବିଜୁ ଜନତା ଦଳରେ ଯେଉଁମାନେ ଦଳକୁ ବିଭ୍ରାନ୍ତ କରିଛନ୍ତି ଏବଂ ଯେଉଁମାନେ ଏ ଦଳକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଥିବାରୁ ମୁଁ ଜିଲ୍ଲା ସମ୍ପାଦକ ହିସାବରେ ଏବଂ ଆସିଷ୍ଟାଣ୍ଟ ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ, ଦଳୀୟ ନିର୍ବାଚନ ଅଧିକାରୀ ହିସାବରେ ଘୋଷଣା କରିବା ପାଇଁ ଯାଉଛି। ଏବଂ ବିଜୁ ଜନତା ଦଳର ଯେଉଁମାନଙ୍କୁ ଆମେ ଇଏ କରୁଛୁ, ତାଙ୍କୁ ଏ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିବା ପାଇଁ ଆମକୁ ଆଦେଶ ଅଛି। ତାଙ୍କର ପ୍ରାଥମିକ ସଭ୍ୟ ପଦ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ନିଲମ୍ବିତ ରହିବେ। ଯଥା ବିଜୟ କୁମାର ସାମନ୍ତରାୟ, ପୂର୍ବତନ ସଭାପତି, ଆର୍ ଶ୍ରୀନିବାସ ରାଓ, ବିଜୁ ଜନତା ଦଳ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ମନୋଜ କୁମାର ମହାପାତ୍ର, ବିଜୁ ଜନତା ଦଳ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆର୍ ଦାମ୍ବିକ ରାଓ, ଯୁବ କାର୍ଯ୍ୟକର୍ତ୍ତା, ସୁରେନ୍ଦ୍ର ପ୍ରଧାନୀ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ପ୍ରଫୁଲ୍ଲ ପ୍ରଧାନ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ନାରାୟଣ କଦମଗୁଡ଼ିଆ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆର୍ ରୋହିତ କୁମାର, ବିଜୁ ଜନତା ଦଳ ସମର୍ଥିତ ବର୍ତ୍ତମାନର ସରପଞ୍ଚ ଦଶମନ୍ତପୁର ଏବଂ ବିମଳ ବାରିକ ହଳଦୀକୁଣ୍ଡ, କର୍ଣ୍ଣଦାନୀ ଖରା ହଳଦୀକୁଣ୍ଡ, ଭାଗୀରଥୀ ମୁର୍ଜା ବୈପାରୀଗୁଡ଼ା, ସନସାଇ ହରିଜନ ଏବଂ ରଞ୍ଜିତ ଶତପଥୀ, ପୂର୍ଣ୍ଣିମା ବାରିକ, ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ, ମାନସ ଜଗଦେବ, ବିଜୁ ଜନତା ଦଳର ଯୁବ କାର୍ଯ୍ୟକର୍ତ୍ତା, ଜଗନ୍ନାଥ ଖରା, ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ, ଭୁବନେଶ୍ୱରୀ ଦିଗାପୁରିଆ, ବିଜୁ ଜନତା ଦଳ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଗୁରୁପତି ପ୍ରଧାନୀଙ୍କୁ ଏହି ଦଳରୁ ତାଙ୍କର ପ୍ରାଥମିକ ସଭ୍ୟ ପଦ ଆଗାମୀ 6 ବର୍ଷ ପାଇଁ ନିଲମ୍ବିତ କରାଗଲା ବୋଲି ଆଜି ଏଠାରେ ଆମେ ଘୋଷଣା କରୁଛୁ। ଧନ୍ୟବାଦ, ନମସ୍କାର।